ଘର ଭିତରେ ପ୍ରବଳ ଗରମ ଓ ଗୁଳୁଗୁଳି ହେଉଥିବାରୁ ଅଗଣାରେ ଶୋଇଥିଲେ ମା ଝିଅ। ଦଉଡ଼ିଆ ଖଟ ଦୁଇ ଖଣ୍ଡ ପକାଇ ଶୋଇଥିବା ବେଳେ ରାତି ଅଧରେ ପଶି ଆସିଥିଲା ଯମ। ଟାଙ୍ଗିଆରେ ଗଛ କାଟିଲା ପରି ମା ଝିଅଙ୍କୁ ଧମାଧମ ଚୋଟ ବସାଇଥିଲା। ସେମିତି ଶୋଇଥିବା ଅବସ୍ଥାରେ ହିଁ ସବୁଦିନ ପାଇଁ ନିସ୍ତେଜ ହୋଇଯାଇଥିଲେ 60 ବର୍ଷର ମା ଉଖୁଲି ପାତ୍ର ଓ 40 ବର୍ଷର ଝିଅ ନୀଳିମା ଜାଡୁଆ। ମା ଝିଅଙ୍କୁ ଶେଷ କଲା ପରେ ପୋଲିସକୁ ନିଜେ ଫୋନ୍ କରି ଖବର କରିଥିବା ହତ୍ୟାକାରୀ ପଡ଼ୋଶୀ ଅଜୟ ପ୍ରଧାନ। ସମ୍ବଲପୁର ଶାସନ ଥାନା ଗିରିପାଲି ଖଡ଼ିଆପଡ଼ାରେ ଘଟିଥିବା ଏହି ଡବଲ ମର୍ଡରକୁ ନେଇ ଆଜି ସାରା ଜିଲ୍ଲାରେ ଚାଞ୍ଚଲ୍ୟ। ପରିବାରର ଅନ୍ୟମାନେ କୌଣସି କାମରେ କାଲି ବାହାରକୁ ଯାଇଥିବା ବେଳେ ସୁଯୋଗ ଉଣ୍ଡି ରାତି ଅଧରେ ମା ଝିଅଙ୍କୁ ହାଣି ନିପାତ କରିଦେଇଥିଲା ଅଜୟ।
ଲାଷ୍ଟ ଆମେ ତ ସକାଳେ ଆଇଲୁ, ମୋର ବୋହୁ ଘର ଯାଇଥିଲୁ ଏଟା। ଆଜିକା ମନ୍ଦିର ଯିବାର ଥିଲା। ବୋଲେ ଆମକୁ 3 ବଜେ ତ ପୁଲିସ ମାନେ ଫୋନ୍ କଲେ, ଆସ ବୋଲେ ଘରକେ। ବୋଲେ ଏଟା ଆଇଲୁ ଗାଡ଼ି ଭଡ଼ା କରିକିରି। ଆଉ ଯିଏ ବି ହତ୍ୟା କରିଛି ସେଠିକି ଦଣ୍ଡ ଦିଆଯାଉ।
ଆମକେ ଫୋନ୍ କଲେ ରାତିର 3 ବଜେ ବେଲେ ଆମେ ଜାଣିଲୁ।
କି ପଡ଼ୋଶୀ ମାନେ?
ହଁ, ନି, ପୁଲିସ ମାନେ ଫୋନ୍ କଲେ। ହଁ, ଆଇଲ ପୁଲିସ ମାନେ ଫୋନ୍ କଲେ, ତୁମର ଘରେ ଲାଶ ପଡ଼ିଛେ ବୋଲିକିରା କହିଲେ ବେଲେ ଆଇଲୁ।
ଏ ପାଖ ପିଲାଟା କିଏ ମର୍ଡର ଯିଏ କରିଛି ତା ନାଁ କାଣା?
ମୁଇଁ ତ ନି ଜାନି ହେଟା।
କିଛି ଏନ ଖାଲି କଣ ମା ଝିଅ ରହୁଥିଲେ ଦୁହେଁ?
ନି, ସବେ ସମସ୍ତେ ରହିସୁଁ ଯେ ଆମେ କାଲ ମା ଘରକେ ଯାଇଥିଲୁ।
ଆଚ୍ଛା, ତୁମ ବାପ ଘରକୁ ଯାଇଥିଲ?
ହଁ, ବେଲେ ଫୋନ୍ କଲେ ବେଲେ ସକାଳେ ଆଇଲୁ।
ହଁ, ଏଠି ଖାଲି ମା ଝିଅ ଦୁହେଁ ରହୁ, ଶାଶୁ ନଣନ୍ଦ ରହୁଥିଲେ ଦି ଜଣ?
ମୋ ଦେଢ଼ ଶାଶ ଆଉ ମୋର ଶାଶ।
ଆଚ୍ଛା, ଦୁହେଁ ରହୁଥିଲେ।
କାଲ ଖାଲି ରାତ ଥିଲେ ବୋଲେ ତ ଆମେ ଘରକେ ଯାଇଥିଲୁ ବୋଲେ, ନହେଲେ ସବେ ରହିସୁଁ ଘରେ।
ବାପ ଘରକୁ ଯାଇଥିଲ ତମେ?
ହଁ, କାଲକେ ଯାଇଥିଲୁ ଆମେ ହେଟା।
କାଣା ଘଟଣା ହେଇଥିବ? କିଛି ଆଗରୁ କିଛି ଗଣ୍ଡଗୋଳ କିଛି ହେଇଥିଲା କାଣା?
ନି ତ ଜାନି ଗୋ।
ଡବଲ ମର୍ଡରର କାରଣ ସ୍ପଷ୍ଟ ହୋଇନଥିଲେ ବି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ହତ୍ୟା ହୋଇଥିବା ପ୍ରାଥମିକ ତଦନ୍ତ କାଳରେ ଜଣାପଡ଼ିଛି। ଅତି ବିଭତ୍ସ ଭାବେ ହତ୍ୟା କରିବା ପରେ ହତ୍ୟାକାରୀ ଘଟଣାସ୍ଥଳରେ ରହି ପୋଲିସକୁ ଡାକିବା ଆଲୋଚ୍ୟର ବିଷୟ ହୋଇଛି। ଅଭିଯୁକ୍ତର ପୂର୍ବରୁ କୌଣସି ଅପରାଧିକ ରେକର୍ଡ ନଥିବାରୁ ହତ୍ୟା ପଛରେ କିଛି ନିର୍ଦ୍ଦିଷ୍ଟ କାରଣ ଥିବା କୁହାଯାଉଛି। ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ହତ୍ୟାର କାରଣ ଖୋଜୁଛି।
ଡିସିଜି ଅଛନ୍ତି ଉର୍କୁଲି ପାତ୍ର ଏବଂ ତାଙ୍କର ଝିଅ ଲିଲିମା ଜାଡୁଆ, ଯିଏ ବାହା ହେଇକରି ତାଙ୍କ ନିଜ ଘରେ ରହୁଥିଲେ ଏଠି, ତାଙ୍କୁ କାଲି ରାତିରେ ବିଭତ୍ସ ହତ୍ୟା ହେଇଛି ଗୋଟେ ଟାଙ୍ଗିଆ ସାହାଯ୍ୟରେ। ଆଉ ତାଙ୍କର ପଡ଼ୋଶୀ ଜଣେ ଅଛନ୍ତି ଅଜୟ ପ୍ରଧାନ, ସେ ଏଇଟା ହତ୍ୟା କରିଛନ୍ତି ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ତାଙ୍କୁ ଅଟକ ରଖାଯାଇଛି। ସେ ହତ୍ୟା ଯେଉଁ କରିଛନ୍ତି ଟାଙ୍ଗିଆ, ସେଟା ମଧ୍ୟ ଜବତ କରାହେଇଛି।
କାରଣ କିଛି ଜଣାପଡୁଛି ହତ୍ୟାକାଣ୍ଡ?
ଦେଖନ୍ତୁ, ଏଇଟା ପ୍ରାଥମିକ ତଦନ୍ତ ଆରମ୍ଭ ହେଇଛି। ତଦନ୍ତରେ ଜଣାପଡ଼ିବ ଆକ୍ଚୁଆଲି ତାର ଡିସ୍ପ୍ୟୁଟ୍ କ'ଣ ଥିଲା, କାରଣ କ'ଣ ଥିଲା। ଯେତେଟା ଆଙ୍ଗେଲ ଅଛି ଆମର ଏଠି, ସବୁ ଆଙ୍ଗେଲକୁ ଆମେ ତଦନ୍ତ କରିବୁ।
ଅଭିଯୁକ୍ତ ଅଜୟ ପ୍ରଧାନ ପଡ଼ୋଶୀ ହୋଇଥିବାରୁ ଜମିବାଡ଼ି ବିବାଦ କିମ୍ବା ସେଭଳି କିଛି ପୁରୁଣା ଶତ୍ରୁତା ପାଇଁ ଡବଲ ମର୍ଡର ହୋଇଥିବା ସନ୍ଦେହ କରାଯାଉଛି। ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।